ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏହି ବର୍ଷା ଯୋଗୁଁ ଏବେ ଘଟଗାଁ ହରିଚନ୍ଦନପୁର ଡିଫ୍ଗାଭରେ ଥିବା ମୂଷକ ପୋଲ ଉପରେ ପାଖାପାଖି 3 ଫୁଟରୁ ଅଧିକ ପାଣି ଚାଲିଥିବା ଦେଖିବାକୁ ମିଳିଛି। ଫଳରେ ଘଟଗାଁ ଓ ହରିଚନ୍ଦନପୁର ମଧ୍ୟରେ କିଛି ଗାଡ଼ି ମହାଶୁଖିଲା ଗାଁ ଦେଇ ହରିଚନ୍ଦନପୁରକୁ ଯାତାୟାତ କରୁଛି। ତେବେ ଏହି ରାସ୍ତାଟି ଉପରେ ମକା ଶୁଖିଲା, ବ୍ରଜମୋହନପୁର ଓ ଚକ୍ରଧରପୁର ଆଜି ଗାଁ ଲୋକେ ନିର୍ଭରଶୀଳ। କିନ୍ତୁ ଭାରୀ ଯାନ ଯିବା ଆସିବା ଦ୍ୱାରା ଗାଁ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଆଜି ସକାଳୁ ଗାଁ ଲୋକେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳକୁ ବିରୋଧ କରିଥିଲେ।
ବନମାଳୀ ନାୟକ।
ଆଜି କାହିଁକି ଏଇ ଯୋଉ ତୁମ ଗାଁରୁ 4-5 ଜଣ ପୋଲିସ ନେଇଗଲା, ଏହାର ମୁଖ୍ୟ କାରଣ ସମସ୍ୟା କାହିଁକି ନେଇଗଲା?
ଆଜିକାର କଥାଟା କ'ଣ ହେଇଛି ସେଇଟା ତ ମୁଁ ବର୍ତ୍ତମାନ କହିବି। ବର୍ତ୍ତମାନ 40 ବର୍ଷ ହେଲାଣି ଆମକୁ, ସେଇ ଭିତରୁ ଆମେ ଏଇ ଏରିଆରେ ଆଜ୍ଞା ଦେଖନ୍ତୁ, ଯୋଉଠି ଗଲେ ବି ପଡ଼ୁଛୁ ସାଇକେଲରେ ବି। ଏଇ ଏରିଆରେ ଆମେ ଟୋଟାଲ ଚାଲିପାରୁନୁ। ତ ପୁଲିଆ ସେପଟେ ହେଲା, ଯଦି ପୁଲିଆ ହେଲା ସେ ପୁଲିଆରେ ଦେଖନ୍ତୁ, ଯେତେବେଳେ ଗାଡ଼ି ନ ଯାଇପାରୁଛି, ଏ ବାଡ଼ି ଶହ ଶହ ହଜାର ହଜାର ଗାଡ଼ି ଯାଉଛନ୍ତି। ଯଦି ଯାଉଛନ୍ତି, ଏଠି ଆମେ ଏମିତି ବି କହିକି 10 ବର୍ଷ ପ୍ଲସ୍ ହେଇଗଲାଣି, ଆମ ରାସ୍ତା କରିଦେବେ, ହଁ କରିଦେବୁ, ସେଠି କରିଦେବେ, ହଁ କରିଦେବୁ, ଏଠି କଲେ ହଁ, ସବୁଠି ଆଜ୍ଞା ଖାଲି ରାସ୍ତା ସଦାବେଳେ କରିଦେବାକୁ କହୁଛନ୍ତି, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ଆମର ଗୋଟେ
କାହାକୁ ଜଣେଇଥିଲ ଏ ବିଷୟ?
ଆମେ ଦେଖନ୍ତୁ ବିଡ଼ିଓକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଥାନାବାଲାକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଏମିତି ବି ବହୁତ ଥର 5-10 ଥର ଏମିତି ଆମେ ଜଣେଇଲୁଣି। ହଁ ନାଇଁ, ଏମିତି କରନ୍ତି, ଆମ ପିଲାମାନଙ୍କୁ ବି ନେଇକିରି ହଇରାଣ କରୁଛନ୍ତି। ମାନେ ଆମ ପିଲାମାନେ ଭଲ ମନ୍ଦ କଥା କହିଦେଲେ ସେଇଠୁ ଉଠେଇ ନେଇଯାଉଛନ୍ତି ଆମ ପିଲାମାନଙ୍କୁ ଗେଟରେ ବାସ୍। ତେଣୁ ଆମର ଗୋଟିଏ କ୍ୱେଶ୍ଚନ୍ ହେଉଛି, ଆମର ଦେଖନ୍ତୁ ଏଇଠି ଅଙ୍ଗନବାଡ଼ି ଅଛି, ଏପଟେ ଡାହାଣ ପଟେ ଅଛି ଆମର LP school. ସେଇ ସ୍କୁଲକୁ ଛୁଆମାନେ ବାହାରିକି ଯିବେ। ସେଇ ସ୍କୁଲକୁ ଗଲାବେଳେ କ'ଣ କହୁଛନ୍ତି ମ୍ୟାଡ଼ାମ୍ ଆସିକି ନା, ବର୍ତ୍ତମାନ ଏଇ ଯେଉଁ ତମ ଛୁଆମାନଙ୍କୁ ମାଡ଼ିଗଲେ ବି କିଛି ଦୋଷ ନାହିଁ। ଯଦି ଦୋଷ ନାହିଁ, ତାହେଲେ ସେଇ ନଈ ପୁଲିଆରେ ଗଳିଗଲେ କ'ଣ ପାଇଁ ଆମକୁ ଦୋଷ ହେବ ଆଜ୍ଞା? ସେଇ ପାଇଁ ଆମେ କହିଲୁ, ତମର ସେଇ ବାଡ଼ି ଯାଅ, ଗଳ କି ଯାହା କର ତମର ଯାଅ, ଆମ ରାସ୍ତାରେ ଯାଅ ନାହିଁ। ଆମର ତ ଏଟା କହିଲେ ମାଓବାଦୀ ରାସ୍ତା ବୋଲି, ଆମେ କାହିଁକି ଏ ବାଡ଼ି ଛାଡ଼ିବୁ? ଆମର ଲୋକାଲ ରାସ୍ତା ମାନେ ଆମେ ନିଜେ ଚଳିବୁ, ଆମେ ଗାଡ଼ି ମଟର ଟୋଟାଲ ଛାଡ଼ିବୁନି। ଏତିକି ହେଉଛି ଆମର କାମ। ତେଣୁ ଏଇ କଥାଟା 5 ଦିନ ଆମକୁ ମହଲତ ମାଗିଛନ୍ତି। 5 ଦିନ ଭିତରେ ନହେଲେ ଦୁଇ ଚକିଆ ଗାଡ଼ି ବି ଛାଡ଼ିବୁନି ଟୋଟାଲ। ଆମେ ଉଞ୍ଚା କରିକି ରାସ୍ତା, ନହେଲେ ଗେଟ୍।
ପ୍ରମିଳା ମହାନ୍ତ। ଆଜ୍ଞା, ଆମର ଯେଉଁ ଏଇ ରାସ୍ତାଟା ଏତେ ଖରାପ, ତାପରେ ଆମର ଷ୍ଟ୍ରାଇକ୍ ଚାଲିଥିଲା, 2-3 ଦିନ ହେଲାନି ଛେକୁଥିଲେ। ସେଥିପାଇଁ ସେମାନେ ଆଜି ସକାଳୁ ସକାଳୁ ଆମେ ଯିଏ ଯୁଆଡ଼େ ମା ଭଉଣୀ ସମସ୍ତେ ଅଛୁ, ପିଲାମାନେ ଆମର କେତେ ଜଣ ଯାଇକିରି ଛେକିଥିଲେ। ସେମାନେ ଥାନାରୁ ତାଙ୍କର କେମିତି କ'ଣ ଆସିଲେ, ଆସିକିରି ସାଙ୍ଗେ ସାଙ୍ଗେ ବସେଇକିରି ଧରି ପଳେଇଲେ। ଆମ ରାସ୍ତା ବହୁତ ଖରାପ ବୋଲି ଆମେ ରାସ୍ତାଟା ଆମର କିଛି କାମ ହଉ, ଆଉ ଗାଈ ଛେଳି ଗଲେ ଗାଡ଼ି ସାଙ୍ଗେ ସାଙ୍ଗେ ସେ ବଳଦ ପଛା ପଛିରେ ପେଁ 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 କରିଦେବାକୁ ଗାଈ ଛେଳି ସବୁ ପଶି ଯାଉଛନ୍ତି ବିଲ ଖମାରେ। ପଶିଯିବାକୁ ଆମକୁ ଯେଉଁମାନେ ଆମେ ବଳଦ ଧରିକିରି ଯାଉଛୁ, ସେମାନେ ଆମେ ଯେଉଁ ଯାହାର ବିଲ ସେମାନେ ଆମକୁ ବହୁତ ଶୋଧଣା ଦେଉଛନ୍ତି। ଆମେ କେଉଁଠୁ ପାଇକିରି କ୍ଷତିପୂରଣ ଦେମୁ? କି ଛୁଆମାନେ ଆମର ସ୍କୁଲ ଯାଉଛନ୍ତି, ଅଙ୍ଗନବାଡ଼ି ଏଠି ଅଛି ଆମର ବ୍ରଜମୋହନପୁରରେ, ଆଉ LP ସ୍କୁଲଟା ଅଛି ଆମର ମକା ଶୁଖିଲା, ସେମାନେ ଆମର ଛୁଆମାନେ ଯାଉଛନ୍ତି। ଆଉ ଆମେ ସେଥିପାଇଁ ଆପ୍ଲିକେସନ୍ ଜଣେଇନୁ ଯେ ଆଜ୍ଞା ଆମର ତ ଏଇଆ ହେଉଛି, ତାହେଲେ ଛୁଆ ପିଲା ଯାଉଛନ୍ତି। ବେଳେ କହିଲେ ଗାଡ଼ିଟା ନାଳରେ ଭାସିଗଲା ସେପଟେ ଯାଉଥିଲା ବେଳେ, ଏପଟେ ଗାଡ଼ି ଆମେ ଛାଡ଼ିଦେମୁ କହିଲେ ଥାନାବାଲା। ସେଭଳିଆ କହିଲେ ଯେମିତି ଆମେ କହିନୁ ଆଉ ଆମର ଛୁଆ ପିଲା ଯାଉଛନ୍ତି ଆଜ୍ଞା, ଆମର ଛୁଆ ପିଲା ଯାଉଛନ୍ତି, ଆମର ଛୁଆ ପିଲା ଏତେ ଯଦି ଗାଡ଼ି ସେମାନେ ଗାଡ଼ି ନେଉଛନ୍ତି ତାହେଲେ ଟିକେ ସ୍ପିଡ଼ରେ ନ ନେଇକିରି ଟିକେ କମ୍ରେ ନେଉନ୍ତୁ। ଆଉ ଏମିତି ଯଦି ଏତେ ଜୋରରେ ଗାଡ଼ି ନେବେ, ଆମେ ଏ ରାସ୍ତାରେ ଗାଡ଼ି ଛାଡ଼ିବୁ ନାହିଁ, ଆମର ବହୁତ ଖାଲ ଢିପା ଇଏ ଅଛି, ଆଉ ରାସ୍ତା ଠିକ୍ର ନାହିଁ, ଏଇଭଳିଆ ବୋଲିକିରି କହିନୁ। ସେମାନେ କହିଲେ ନା, ଆଉ ମା ମାନେ ଛୁଆକୁ ଅଟକେଇକି ରଖ, ଆମେ ତ ଦୁଃଖିତ ଲୋକ, ଆମେ ଛୁଆଙ୍କୁ ଅଟକେଇକିରି ରଖିପାରିବୁ ନାହିଁ, ଆମେ ଛୁଆକୁ କେମିତି ଛୁଆ ଧରିକି ରହିମୁ ନା ଆମେ ଦୁଃଖ କଲେ ଆମେ ଚଳିମୁ, ଏଇ କଥା ବୋଲି ଆମେ କହିନୁ।
ରାସ୍ତା ବିଷୟରେ କାହାକୁ ଆଗରୁ ଜଣେଇଥିଲ?
ଆଜ୍ଞା ଜଣେଇଛୁ, ଆମେ କଲେକ୍ଟର ଯାଇ ବି ଯାଇଥିଲେ,
କିଛି ପଦକ୍ଷେପ ହେଇନି?
କାହିଁକି କେହି ବି ଆମର ଶୁଣୁନାହାନ୍ତି।
ଆଉ ଯଦି ଏ ରାସ୍ତା ବିଷୟରେ ନ ଶୁଣିବେ ତାହେଲେ ଆଗକୁ କ'ଣ ପଦକ୍ଷେପ?
ଆଗକୁ ଆମେ ମୂଳୁ ଗାଡ଼ି ଛାଡ଼ିବୁ ନାହିଁ, ହଁ ରାସ୍ତା ନ ହେବା ଯାଏଁ ଆମେ ଗାଡ଼ି ଛାଡ଼ିବୁ ନାହିଁ।
ତେବେ ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ଗାଁର 8 ଜଣ ଯୁବକକୁ ଥାନାରେ ନେଇ ଅଟକ ରଖିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟ ଏ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ ବିଡିଓଙ୍କ ସହ କଥା ହୋଇ ଯେତେ ଶୀଘ୍ର ସମ୍ଭବ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news.